ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ ସୁଜିରେ ତିଆରି କ୍ରିସ୍ପି ପୁରି, ତା ସହିତ କାବୁଲି ଚଣା ତରକାରୀ। ଏହି ତରକାରୀକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ଏହି ସୁଜିରେ ତିଆରି କ୍ରିସ୍ପି କ୍ରିସ୍ପୀ ପୁରି ସହିତ କାବୁଲି ଚଣା ତରକାରୀ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ସୁଜିରେ ତିଆରି ପୁରୀକୁ ବନେଇବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 2 ଗିନା ସୁଜି ନେଉଛି। ଏଥିରେ ମୁଁ କଞ୍ଚା ସୁଜି ନେଇଛି। ଏଇ ସୁଜିକୁ ଫାଷ୍ଟରେ ପାଉଡ଼ର ବନେଇ ନେବା। ସୁଜିକୁ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିନେଇଛି। ଏଇ ପାଉଡ଼ରକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଫ୍ଲେଭର ପାଇଁ ହାଫ୍ ଚାମଚ ଜୁଆଣି, ପୁରୀ ହାଲକା ଖାସ୍ତା ରହିବା ପାଇଁ 2 ଚାମଚ ରିଫାଇନ୍ ତେଲ ଦେଉଛି। ଏସବୁକୁ ହାତରେ ପ୍ରଥମେ ଭଲ ଭାବରେ ମିଶାଇ ନେବା, ତେଲ ଯେମିତିକା ଭଲ ଭାବରେ ମିଶିଯିବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ସୁଜିର ଗୋଟେ ଚକଟା ପ୍ରସ୍ତୁତ କରିନେବା। ସୁଜି ବହୁତ ପାଣି ସୋକ୍ କରିଥାଏ। ଯେତେବେଳେ ଚକଟାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା, ଚକଟା ଆମର ବହୁତ ହାର୍ଡ଼ ହେଇଯିବ। ସେଥିପାଇଁ ଏଇ ଚକଟାକୁ ଚକଟିଲା ବେଳେ ନରମ କରିକି ଚକଟିବା। ମୁଁ ଏଠି ସୁଜିର ଚକଟାକୁ ଚକଟି ସାରିଲିଣି। ଦେଖିପାରୁଥିବେ ଚକଟା କେତେ ନରମ ହେଇଛି। ଏବେ ଏହାକୁ କଭର କରିକି 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। ସେଇ ଟାଇମ୍ ଭିତରେ କାବୁଲି ଚଣା ତରକାରୀକୁ ବନେଇ ନେବା। କାବୁଲି ଚଣା ତରକାରୀକୁ ବନେଇବା ପାଇଁ ଗୋଟେ ଗିନା କାବୁଲି ଚଣାକୁ ମୁଁ ଓଭରନାଇଟ୍ ଭିଜେଇକି ରଖିଦେଇଥିଲି। ତାପରେ ତାକୁ ପ୍ରେସର କୁକରରେ 3ଟା ହୁଇସିଲ୍ ଦେଇକି ସିଝେଇ ନେଇଛି। କାବୁଲି ଚଣା ଏଠି ବହୁତ ଭଲ ଭାବରେ ସିଝି ଯାଇଛି। ତରକାରୀରେ ମସଲା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ମସଲା ବାଟିବା ଜାର୍ରେ ଗୋଟେ ବଡ଼ ସାଇଜ୍ର କଟା ଟମାଟୋ ଦେଉଛି। ଏଥିରେ ହାଫ୍ କପ୍ ସିଝା କାବୁଲି ଚଣା ଦେଉଛି। କାବୁଲି ଚଣା ଟମାଟୋକୁ ପେଷ୍ଟ ବନେଇ ନେବା। ଏବେ ଏଠି ଆମର ପେଷ୍ଟ ରେଡ଼ି ହେଇଯାଇଛି, ତାକୁ ସାଇଡ଼୍ ରଖିନେବା। ଗୋଟେ କଡ଼େଇରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଚିନି ଦେଉଛି। ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର, 6ରୁ 7ଟା ଲବଙ୍ଗ, କିଛି ଜାଇତ୍ରୀ, 2 ପିସ୍ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟା କଟା କଞ୍ଚା ଲଙ୍କା ନେଇଛି। ଚିନି ଜଷ୍ଟ ହାଲକା କଲର୍ ଚେଞ୍ଜ ହେଇଗଲେ ଗୋଟା ଗରମ ମସଲା ସବୁକୁ ପକାଇ ଦେଉଛି। ଏଇ ଗୋଟା ଗରମ ମସଲାରେ ତରକାରୀରେ ଭଲ ଫ୍ଲେଭର ଆସିଥାଏ। ଏସବୁକୁ ହାଫ୍ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେଉଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି। ଗୋଟେ ଚାମଚ ଗ୍ରେଟେଡ଼ ଅଦା ଦେଉଛି। ଅଦାକୁ ବି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଅଦା ହାଲକା ଭାଜି ହେଇଗଲା ପରେ ଏବେ ଏଥିରେ ଟମାଟୋ କାବୁଲି ଚଣାର ପେଷ୍ଟକୁ ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଦେଉଛି। ଏବେ ସବୁ ମସଲାକୁ ବି ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। 3ରୁ 4 ମିନିଟ୍ ମସଲାକୁ ଭାଜିବା ପରେ ମସଲା ଏଠି ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ସିଝା କାବୁଲି ଚଣାକୁ ଆଡ଼୍ କରିନେବା। ମୁଁ ଏଇ ତରକାରୀରେ ଆଳୁ ପକାଉନି, ଆପଣମାନେ ଯଦି ଚାହିଁବେ ଏଥିରେ ସିଝା ଆଳୁକୁ ବି ଆଡ଼୍ କରିପାରିବେ। ଫାଷ୍ଟରେ କାବୁଲି ଚଣାକୁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ତାପରେ ଲୋ ଫ୍ଲେମ୍ରେ ଚଣା ମସଲାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏମିତିକା ଟିକେ ବେଶୀ ଟାଇମ୍ କଷିବା ଦ୍ୱାରା ସବୁ ମସଲାର ଫ୍ଲେଭର କାବୁଲି ଚଣା ସହିତ ଭଲ ଭାବରେ ମିଶିଯିବ। କିଛି ସମୟ ପରେ କାବୁଲି ଚଣା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ପାଣି ଆଡ଼୍ କରିନେବା। ଆପଣଙ୍କୁ ତରକାରୀର ଗ୍ରେଭି ଯେତିକି ମୋଟା କିମ୍ବା ପତଳା ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ପାଣି ଦେଇକି ତରକାରୀକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ତରକାରୀ ରେଡ଼ି ହେଇଯାଇଛି। ଏହାଠୁ ଆଉ ବେଶୀ ଗ୍ରେଭିକୁ ମୋଟା କରିବାନି। ପୁରୀ ସହିତ ତରକାରୀକୁ ଟିକେ ଝୋଳ ଝୋଳ ରହିଲେ ହିଁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ସୁଜିର ଚକଟା ବି ରେଷ୍ଟ କରିବାର 15ରୁ 20 ମିନିଟ୍ ହେଇଯାଇଛି। କିଛି ସମୟ ଚକଟା ରହିଗଲା ପରେ ପୁରା ହାର୍ଡ଼ ହେଇଯାଇଛି। ଏବେ ଏଥିରୁ ଅଳ୍ପ ଅଳ୍ପ ନେଇକି ଛୋଟ ଛୋଟ ଗୁଳା ତିଆରି କରିନେଉଛି। ନର୍ମାଲ ପୁରୀ ପାଇଁ ଯେତିକି ସାଇଜ୍ର ଗୁଳା ତିଆରି କରିଥାଉ, ଏଠି ବି ସେମିତିକା ଗୁଳା ତିଆରି କରିନେବା। ପୁରୀକୁ ଛାଣିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି।
ଏବେ ଏଇ ଗୋଳା ଗୁଡ଼ିକୁ ବେଲି ନେବା। ମୁଁ ବେଲଣା ପିଢ଼ା ବାଡ଼ିରେ ଭଲ ଭାବେ ତେଲ ଲଗାଇ ନେଉଛି। ତାପରେ ସୁଜି ଗୋଳା ଗୁଡ଼ିକୁ ବେଲୁଛି। ପୁରୀ ଗୁଡ଼ିକୁ ବେଶୀ ପତଳା କରିକି ବେଲିବାନି କି ବେଶୀ ମୋଟା ବି କରିବାନି। ଏମିତିକା ଫାଷ୍ଟରେ ମୁଁ 4ରୁ 5ଟା ପୁରୀକୁ ବେଲି ନେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ହିଁ ପୁରୀ ଗୁଡ଼ିକୁ ତେଲରେ ପକାଉଛି। ପୁରୀକୁ ତେଲରେ ପକାଇ ସାରିବା ପରେ ତାକୁ ହାଲକା ହାଲକା ପ୍ରେସ୍ କରିବା। ଏହାଦ୍ୱାରା ପୁରୀ ଭଲ ଭାବରେ ଫୁଲିଥାଏ। ପୁରୀ ଫୁଲିଗଲା ପରେ ତାକୁ ଓଲଟେଇ ଓଲଟେଇକି ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଡିପ୍ ଫ୍ରାଏ କରିନେବା। କିଛି ସମୟ ପରେ ପୁରୀ ଭଲ ଭାବରେ ଡିପ୍ ଫ୍ରାଏ ହେଇଯାଇଛି, ଏହାକୁ ବାହାର କରିନେବା। ଏମିତିକା ସେମ୍ ପ୍ରୋସେସ୍ରେ ବାକି ପୁରୀ ଗୁଡ଼ିକୁ ବି ଛାଣି ନେଉଛି। ଏଇ ପୁରୀକୁ ଆମେ ସୁଜିରେ ତିଆରି କରିଛେ, ସେଥିପାଇଁ ପୁରୀ ବହୁତ କ୍ରିସ୍ପି ରହିଥାଏ। ରିଫାଇନ୍ ତେଲ ଦେଇଛେ, ସେଥିପାଇଁ ପୁରୀ ଖାସ୍ତା ବି ରହିବ। ଏଥିରେ ଆମେ ଜୁଆଣି ବି ପକେଇଛେ, ଜୁଆଣିର ଫ୍ଲେଭର ପୁରୀରେ ବହୁତ ବଢ଼ିଆ ଆସିଥାଏ। ଏବେ ଆମର ସୁଜିରେ ତିଆରି ପୁରୀ ସହିତ ବିନା ପିଆଜ ରସୁଣରେ କାବୁଲି ଚଣା ତରକାରୀ ରେଡ଼ି ହେଇଯାଇଛି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।